ଲାଞ୍ଚ ନେବାରଟା ହେଲା କାଲ। ଲାଞ୍ଚ ନେଇକରି ଭିଜିଲାନ୍ସ ହାତେ ଧରା ପଡ଼ିଲେ ARI madam. Balangir ଜିଲ୍ଲା ସଇଁତଲା ଥାନା ବେଲଗାଁର ARI Reshma Majhi 10,000 ଟଙ୍କା ଲାଞ୍ଚ ନେଉଥିବା ବେଲେ ଭିଜିଲାନ୍ସ ହାତେ ଗିରଫ ହେଇଛନ୍। ସିସ୍କେଲା ଗାଁର ବାସୁଦେବ ନନ୍ଦ ନିଜର ଜମିର କାଗଜପତ୍ର କାମ କରାବାର ଲାଗି ଏଆର୍ଆଇକର ପାଖେ ଦରଖାସ୍ତ କରିଥିଲେ। ସେହି ବାବଦକେ ନେଇକରି ମ୍ୟାଡାମ 10,000 ଟଙ୍କା ଦାବି କରିଥିଲେ। ତାକର ମଧ୍ୟସ୍ଥି ମଣ୍ଟୁ ନନ୍ଦ ଜରିଆନେ ଅଫିସ ଭିତରେ 10,000 ଟଙ୍କା ଲାଞ୍ଚ ନେଉଥିଲେ ମ୍ୟାଡାମ। ଆଗରୁ ଯୋଜନା ମୁତାବକ ଜୁଗି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଟଙ୍କା ଜବତ କରବାର ସାଙ୍ଗେ ARI Reshma Majhi ଆର୍ ମଧ୍ୟସ୍ଥି ମଣ୍ଟୁ ନନ୍ଦକେ ଗିରଫ କରି କରି କୋର୍ଟ ଚାଲାଣ କରିଛେ ଭିଜିଲାନ୍ସ ବିଭାଗ। ମ୍ୟାଡାମ ଜଣକ ନୂଆ ନୂଆ ଚାକିରି କରିଥିବାର ଜାନବାରକେ ମିଲିଛି। ଇ ଚଢ଼ଉରେ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ ଥିଲେ ବୋଲି ଜଣାପଡ଼ିଛି।